ଜୁଲି।
ହ୍ୟାଲୋ।
ଏ ସଖୀ ମାଧବୀ।
ମା।
ସଖିଲୋ ମୀନା, ଏ ସାଙ୍ଗ ରୂପା।
ହ୍ୟାଲୋ।
ଦେଖ ଲୋ ଦେଖ, ଏ ଆମ ଜୟନ୍ତ ରାଜପୁରୀକୁ ଦେଖ। ଋତୁରାଜା ବସନ୍ତର ଆଗମନରେ ନାନା ଜାତି ଫୁଲପଟି ମୋ ରୂପ ଯୌବନକୁ ଚଉଦିଗ କରିଛି ଲୋ ସଙ୍ଗାତେ। ଏ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ?
କଣ ଲୋ?
ଆଜି ମୋ କୁଆଁରୀ ଦେହଟା କାହିଁକି କି ଜାଣେ ବଉଳ ବଉଳ ଭାସି ଯାଉଛି।
ସତରେ?
ହଁ, ମତେ ପରା ସଉଲା ପରିକି ସତରେ ହେଲା।
ହ୍ୟାଲୋ, ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
କଣ କହିଲ?
ହଁ।
ଏ ସଖୀ।
କଣ ଲୋ?
ତମେ ଚାରିଜଣ ହେଲେ କାହାର କମ ଦେଖାଯାଉଛ।
ସତରେ?
ଏ ସାଙ୍ଗ।
ହଁ।
ବେଶୀ ଦିନ ହେଇଗଲା, ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
କଣ କିଲୋ?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ।
କହୁନ।
ତାହେଲେ ମୁଁ କହିଦଉଛି, ଶୁଣ।
କହିଦିଅ ଲୋ।
ସଖୀ, ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ। ରଙ୍ଗରେ ଫୁଲ ଫୁଟି କେଡ଼େ ମଞ୍ଜୁଳ, ମନ ଧନ କରେ ଆକର୍ଷଣ। ସେ କୁସୁମ ସେ ମଣ୍ଡଳ, ସେ କୁସୁମ ସେ ମଣ୍ଡଳ। ଜୟନ୍ତ ରାଜାର ବାଳ ହିରଣ୍ୟ ସୁକୁମଳ, ସଖୀ ମିଳି କରି ବିହରଣ। ସେ ବଣରେ ସେ ମଣ୍ଡଳ, ସେ ବଣରେ ସେ ମଣ୍ଡଳ। ଏ ସଖୀ।
ହ୍ୟାଲୋ।
ମୁଁ ଯାହା କହୁଛି ତମେ କଣ ଶୁଣି ପାରୁଛ?
ହ୍ୟାଲୋ ଅପା।
ଏ ସାଙ୍ଗ।
ହ୍ୟାଲୋ।
ଦେଖୁନ ଦେଖୁନ, ସେଇ କଲା ଭମରକୁ ଦେଖ, କେମିତି ଫୁଲ ଉପରେ ବସିକି ତାକୁ ସ୍ପଷ୍ଟ କରୁଛି ଲୋ ସଙ୍ଗତେ।
ହ୍ୟାଲୋ।
ଏ ସାଙ୍ଗ। ଋତୁରାଜ ବସନ୍ତର ଉଦ୍ୟାନ କି ଶୋଭା, ଅଳି ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମୁନ ଦେଖ ସଖୀ ମୋର, ଜୁଇ ଯାଇ ହୀନା ମାଲି ମାଳତୀ ଟଗର। ଭ୍ରମର ଭ୍ରମର ରେ ଭ୍ରମର, ଭ୍ରମର ଭ୍ରମର ରେ ଭ୍ରମର। ଏ ଫୁଲେ ସେ ଫୁଲେ ଉଡ଼ି ଡେଣା ତାର ଝାଡ଼ି ଝାଡ଼ି ଆନନ୍ଦରେ କରେ ମଧୁପାନ। ସେ କରେ ମନୋରଞ୍ଜନ, ସେ ବଣରେ।
ହ୍ୟାଲୋ।
ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ।
ଏ ସଖୀ।
ଏ ଅପା।
ହେଲେ ତମେ କଣ ମତେ କିଛି କହିବନି?
ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଆମ ମନ କଥା?
ଏ ସାଙ୍ଗ।
ହ୍ୟାଲୋ।
ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।
ସେଇ କଥା ତ ସତ।
ହେଲେ ଅପା।
ସଖୀ।
ତାହେଲେ ଶୁଣାଲେ, ମନ ଧ୍ୟାନ ଦେଇକି ଶୁଣିବ।
ଭଲ ଭଲ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀରେ ମଞ୍ଚସ୍ଥ କବିତା ନାଟକରେ ବାଜିଛି ବ୍ୟକ୍ତି ତଥା ଯେଉଁ ବେଶ ହିରୋଇନର ଭୂମିକାରେ ଅଂଶଗ୍ରହଣ କରି ଅଭିନୟ କରିଛନ୍ତି, ତା ସହିତ ଚତୁର୍ଥ ଦାସୀ, ଚାରି ଜଣ ଦାସୀଙ୍କର ଅଭିନୟରେ ଅତ୍ୟନ୍ତ ପ୍ରୀତ ହୋଇ ବିରଞ୍ଚି ରାଉତ 100 ଗୋଟି ଭାରତ ମୁଦ୍ରା, ତତ୍ସହିତ ଜୟରାମ ପାଣିଗ୍ରାହୀ ସେଇ ବନ୍ଧୁ ମଧ୍ୟ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଏମିତି ଦି ବନ୍ଧୁ ମିଶି ଚାରି ଜଣ ସଖୀ ଏବଂ ହିରୋଇନଙ୍କର ଭୂମିକାରେ ଅତ୍ୟନ୍ତ 200 ଭାରତୀୟ ମୁଦ୍ରା ମନ୍ତୁଛି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଜୟ କଳା କଳାକାର। ତତ୍ସଙ୍ଗେ ସଙ୍ଗେ ଆଉ ପୁରସ୍କାର ଅଛି। ଗୁନଗୁନ ପଟେଲ, ରଞ୍ଜନ ପଟେଲ, ଭୀମ ପଟେଲ ହିରୋଇନଙ୍କ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା କଳାକାର କୁହନ୍ତୁ।
ଏ ସାଙ୍ଗ।
ହ୍ୟାଲୋ।
ମୁଁ ତୁମରି କଥା ଟିକେ ମଧ୍ୟ ବୁଝିପାରୁନାହିଁ।
ଏ।
ହଁ।
ତାହେଲେ ଶୁଣାଲୋ।
ତାହେଲେ କହ ବାବା।
ତାହେଲେ ଶୁଣା ମା।
ହଁ।
ସୁଲା ଯାଇ କରି ସତର ହେରା ଏ ମକର ଦେଖ ଦେଖ ମକର ଫୁଲକେ ଚୁମେ କରା ଭମରା।
ଏ ସଖୀ।
ହ୍ୟାଲୋ।
ଦେଖ ଦେଖ, କହିଦଉଛି, ଏମିତି ଥଟ୍ଟା କଥା କହିବାରୁ ମତେ ଭଲ ଲାଗେନି।
ଅପାଲୋ।
ହଁ।
ଆସକାଲ ମା ଆମେ ଲୁଚା କନି ଲୋ ବହୁ ଚୋରି। କେତେ ହସାଲୁ ଫୁଲା ତୋ ସପନା ସୁନ୍ଦରୀ। ଆସକାଲ ମା ଆମେ ଲୁଚା କନି ଲୋ ବହୁ ଚୋରି। କେତେ ହସାଲୁ ଫୁଲା ତୋ ସପନା ସୁନ୍ଦରୀ।
ଏ ସାଙ୍ଗ, ଆଉ ଦିନେ ଯଦି ଏମିତି ଥଟ୍ଟା କଥା କହିଛ, ମୁଁ ତୁମମାନଙ୍କ ସହିତ ଜମାରୁ କଥା ହେବିନି।
ଅପାଲୋ।
ହଁ।
ସାଙ୍ଗ ବୋଲି ସିନା କଥା ଗୁଡାକ କହିଦେଲୁ ଲୋ।
ସେଇ କଥା ତ ସତ। ତମେ ହଉଛ ମୋର ଛୁଆଦିନ ସାଙ୍ଗସାଥି।
ହ୍ୟାଲୋ, ଅପା। ହଁ।
ଏ ସାଙ୍ଗ।
ଏ ଅପା।
ତମେ ଏତେ କଥା କହିଗଲ, ତମର କିଛି ମନେ ନାହିଁ କି ମ?
ନା ଲୋ।
ଦେଖୁନ।
କଣ?
ସେପଟେ ଦେଖ, ସେପଟେ ବି ଦେଖ।
ହଁ।
ଏ ସାଙ୍ଗ, ଏ ଆମ ଉଦ୍ୟାନରେ ଚାରିପଟେ ବୁଲି ବୁଲି ଦେଖ।
ହ୍ୟାଲୋ।
ତମକୁ ଗୋଟିଏ ଶବ୍ଦ ଶୁଣାଯିବ।
କଣ?
ସେଇ ମିଠା ମିଠା କୋଇଲିର ଶବ୍ଦ।
ହଁ।
ଏ ସାଙ୍ଗ ତ।
କହୁନ।
ଜାଣିଛ ସେଇ କୋଇଲି ମତେ କଣ କହୁଛି?
କଣ କହୁଛି ଲୋ?
ସେ କହୁଛି ଯେ ଆଲୋ ଏ ଅପା, ତୋ ମନର ମଣିଷ କେବେ ତତେ ମିଳିବେ।
ସତରେ?
କେମିତି କହିଛି ଜାଣିଛ?
କେମିତି କହୁଛି କି?
ତାହେଲେ ଶୁଣ ମ।
କହିଦିଅ ଲୋ।
ସଖୀ।
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ। ସଖୀ, ମୋର ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲ ଲୋ, ସଙ୍ଗତ ଲୋ, ମକର ଲୋ, ମୋର ମନଟା ହାୟ ନାଇଁ ବୁଝୁଛେ ହାୟ।
ମୁଁ ଯାହା କହୁଛି କଣ ମନ ଦେଇକି ଶୁଣୁଛ?
ହ୍ୟାଲୋ।
ଆଉ ଟିକେ ଅଛି ମ।
ଆରେ କହୁନ।
ତମେ କଣ ଶୁଣିବ?
ହଁ।
ତାହେଲେ ଶୁଣ।
କହିଦିଅ ଲୋ।
ଏ ସଜନୀ ଦମ ଧରି ସୁନା ଖାଏ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାଧଲା ଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ ବୋଲି ମୋର ମନ ରଜାକେ। ଏ ସଜନୀ ଦମ ଧରି ସୁନା ଖାଏ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାଧଲା ଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ ବୋଲି ମୋର ମନ ରଜାକେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। ସଜନୀ ଲୋ, କୌଲ ଲୋ, ମକର ଲୋ, ସଙ୍ଗତ ଲୋ, ମୋର ମନଟା ହାୟ ନାଇଁ ବୁଝୁଛେ, ମନଟା ହାୟ ନାଇଁ ବୁଝୁଛେ। ଏ ସାଙ୍ଗ, ଶୁଣିଲ ତ?
ହଁ।
ଏଇଟା ଥିଲା ମୋ ମନର କଥା।
ସତ କି ଲୋ?
ହେଲେ ସାଙ୍ଗ, ଦେଖିଲ ଦେଖିଲ, ସେପଟେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଲେଣି।
ଏ ଅପା। ହ୍ୟାଲୋ।
ଏ ସାଙ୍ଗ, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲ?
ବେଶୀ ବିଳମ୍ବ ନ କରି ଫେରିଯିବା ଆମ ଜୟନ୍ତ ରାଜ୍ୟକୁ।
ସତରେ?
ନଗଲେ କଣ ହବ ଜାଣିଛ?
କିମ୍ବା କଣ ହେବ?
ପିତା ମୋର ବେଶୀ କ୍ରୋଧିତ ହେବେ ଲୋ ସାଙ୍ଗ, ବେଶୀ କ୍ରୋଧ କରିବେ।
ହେଲେ ଅପା।
ହଁ।
ଚାଲ, ଜମାରୁ ଡେରି କରିବାନି, ଶୀଘ୍ର ଏଠୁ ଚାଲିଯିବା ମ।
ତାହେଲେ ଯିବା।
ହଁ।
ହ୍ୟାଲୋ।